ଆଜି ସନ୍ଧ୍ୟାରେ ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣ। ଏଥିରେ ଓଡ଼ିଶାରୁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ କ୍ୟାବିନେଟ୍ରେ ସାମିଲ ହୋଇପାରେ। ବିଶ୍ୱେଶ୍ୱର ଟୁଡୁ ଏବେ ଦିଲ୍ଲୀରେ ଅଛନ୍ତି। କିଛି ସମୟ ମଧ୍ୟରେ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ। ମୟୂରଭଞ୍ଜ ଲୋକସଭା ଆସନ ସହ ଜିଲ୍ଲାର 10ଟି ବିଧାନସଭା କ୍ଷେତ୍ରରୁ ବିଜେପି 6ଟିରେ ବାଜି ମାରିଛି। ବିଶ୍ୱେଶ୍ୱର ଟୁଡୁ ଏବେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ଦିଲ୍ଲୀ ଡକରା ହୋଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେତେବେଳେ ହେଉଛି, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଥିଲା, କିନ୍ତୁ ଯେତେବେଳେ ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ଦିଲ୍ଲୀ ଡକରା ହୋଇଛି, ଆଉ କିଛି ସମୟ ମଧ୍ୟରେ ସେ ଭେଟିବେ ଜେପି ନଡ୍ଡାଙ୍କୁ, ତ କୋଉଠି ନା କୋଉଠି ତାଙ୍କୁ କ୍ୟାବିନେଟରେ ସ୍ଥାନ ମିଳିପାରେ, ଏନେଇ କୋଉଠି ନା କୋଉଠି ଅନୁମାନ କରାଯାଉଛି ଆଶୁତୋଷ?
ଦେଖନ୍ତୁ ଏଲିନା, ଗୋଟିଏ ଚେଞ୍ଜ ମୁଁ କରିବି। ଡାକରା ପାଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଫିସରୁ ନିଶ୍ଚିନ୍ତ ଭାବରେ ମୟୂରଭଞ୍ଜର ୟଙ୍ଗ ଏବଂ ଆଦିବାସୀ ଏମପି ବିଶ୍ୱେଶ୍ୱର ଟୁଡୁ ଦିଲ୍ଲୀ ଆସିଛନ୍ତି ଏବଂ ଦିଲ୍ଲୀରେ ସେ ଜେପି ନଡ୍ଡାଙ୍କ ସାଙ୍ଗରେ ଦେଖା କରିସାରିଛନ୍ତି। ବର୍ତ୍ତମାନ ଏଇ ମୁହୂର୍ତ୍ତର କଥା ଯଦି ମୁଁ କହିବି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ବାସଭବନରେ ଗୋଟିଏ ମିଟିଂ ଚାଲିଛି, ଯୋଉଥିରେ କି ସମ୍ଭାବ୍ୟ ମନ୍ତ୍ରୀ ଯୋଉମାନେ ଆଜି ସନ୍ଧ୍ୟା 6ଟା ବେଳେ ଶପଥ ନେବେ, ସେମାନଙ୍କ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଭେଟୁଛନ୍ତି, ଯୋଉଥିରେ କି ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ମହଜୁଦ ଅଛନ୍ତି ଏବଂ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି। ସେଥିରେ ଯୋଉଭଳି ଭାବରେ ସମ୍ଭାବ୍ୟ ମନ୍ତ୍ରୀ ଆପଣ ଦେଖନ୍ତୁ, ଅଜୟ ଭଟ୍ଟ ହୁଅନ୍ତୁ, ନାରାୟଣ ରାଣେ ହୁଅନ୍ତୁ ବା ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ସର୍ବାନନ୍ଦ ସୋନୱାଲ ହୁଅନ୍ତୁ ବା ପଶୁପତି ପାରସ ହୁଅନ୍ତୁ, ଯୋଉମାନଙ୍କୁ ଆମେ ଦେଖିପାରୁଛୁ ଦୂରରେ ରହିକିରି, କାରଣ ପ୍ରଧାନମନ୍ତ୍ରୀଙ୍କର 7 ଲୋକ କଲ୍ୟାଣ ମାର୍ଗରେ ରେସିଡେନ୍ସରେ ତାଙ୍କର ଏଣ୍ଟ୍ରିଟା ଗାଡି ଭିତରେ କିଏ ଯାଉଛି ଦେଖାଯାଏନି, କିନ୍ତୁ ଯୋଉମାନେ ଆମେ ଦେଖିପାରୁଛୁ କିଛିଟା ସମ୍ଭାବ୍ୟ ମନ୍ତ୍ରୀ ଯୋଉମାନଙ୍କୁ ଆଗରୁ ଡକାଯାଇଛି, ଅନୁପ୍ରିୟା ପଟେଲ ମଧ୍ୟ ଆସିକିରି ପହଞ୍ଚି ସାରିଛନ୍ତି, ମୀନାକ୍ଷୀ ଲେଖି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏବଂ ତାପରେ ପ୍ରଧାନମନ୍ତ୍ରୀ ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ଭେଟି ସାରିଲା ପରେ ଲିଷ୍ଟ ପଠେଇବେ ରାଷ୍ଟ୍ରପତି ଭବନକୁ ଥ୍ରୁ କ୍ୟାବିନେଟ ସେକ୍ରେଟାରିଏଟ ଏବଂ ରାଷ୍ଟ୍ରପତିଙ୍କର ସେକ୍ରେଟାରିଏଟରୁ ଆସିବ ଫୋନ ସମସ୍ତଙ୍କୁ ମନ୍ତ୍ରୀ ହବା ପାଇଁ। ତାରି ଭିତରେ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜର ଏମପି, ସିଏ ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ତାଙ୍କର ଡାକରା ପାଇ ଯିବା ଦିଲ୍ଲୀରେ ବର୍ତ୍ତମାନ ସେ ମହଜୁଦ ଅଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଭେଟି ସାରିଛନ୍ତି ଏବଂ ସନ୍ଧ୍ୟା 6ଟାରେ ଆଜି ବିସ୍ତାର ହଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମ୍ଭାବନା ନିଶ୍ଚିତ ଭାବରେ ବଢି ଚାଲିଛି ଏଇ ୟଙ୍ଗ ଏମପିଙ୍କର, ଯିଏକି ଇଞ୍ଜିନିୟର ପେଶାରେ ଥିଲେ ଏବଂ ମୟୂରଭଞ୍ଜ ଭଳି ଅନୁନ୍ନତ ନିର୍ବାଚନ କ୍ଷେତ୍ରରୁ।
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ସମ୍ଭାବନା ବଢିଛି ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ ପଦରେ ସ୍ଥାନ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ସହିତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ଡକରା ଯାଇଛି ଦିଲ୍ଲୀକୁ, ସେ ବର୍ତ୍ତମାନ ଜେପି ନଡ୍ଡାଙ୍କୁ ଭେଟିକି ଆଲୋଚନା କରିସାରିଛନ୍ତି। ଜୋରଦାର ଚର୍ଚ୍ଚା ହେଉଥିଲା ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେତେବେଳେ ହେବ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଥିଲା, କିନ୍ତୁ ଇଏ ଗୋଟେ ସରପ୍ରାଇଜ ଏଲିମେଣ୍ଟ, ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ଡକରା ହୋଇଛି। ଅନୁମାନ କରାଯାଇପାରେ ଜୋରଦାର ଗୋଟେ ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ସୁତ ଦାସ।
ହଁ, ଦେଖନ୍ତୁ, ଏଇ ତ କଳ୍ପନା ଜଳ୍ପନା ଆଗରୁ ମଧ୍ୟ ପ୍ରକାଶ ପାଇଥିଲା ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ସାମିଲ କରାଯାଇପାରେ ବୋଲି। ଦେଖନ୍ତୁ, ଓଡ଼ିଶାରେ ଯୋଉ ଏମପି ମାନେ ଯାଇଛନ୍ତି ସେମାନଙ୍କ ଭିତରେ ବହୁତ ଲୋକଙ୍କ ନାଁ ପୂର୍ବରୁ ଚର୍ଚ୍ଚାରେ ରହିଛି ଏବଂ ଯୋଉଟା ଆପଣ କହିଛନ୍ତି ଯେ ମାନେ ତାଙ୍କୁ ସୂଚନା ଆସିଛି, ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ମାନେ ଜଣେ ତାଙ୍କ ଭଳିଆ ଜଣେ ଲୋକ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି, ନିଶ୍ଚିତ ଭାବରେ ଗୋଟେ ଉଲ୍ଲେଖନୀୟ ଘଟଣା ହବ। କାରଣ ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ସିଏ ଆପଣଙ୍କର ହିନ୍ଦୁ ପରିଷଦ କୁହନ୍ତୁ କି ଆପଣଙ୍କର ଶିକ୍ଷା ବିକାଶ ସମିତି କୁହନ୍ତୁ କି ବନବାସୀ କଲ୍ୟାଣ ଆଶ୍ରମ, ମାନେ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରା ସାଙ୍ଗରେ ବହୁତ ବର୍ଷ ଧରି ସେ ଜଡିତ ରହିଛନ୍ତି ଏବଂ ବହୁତ ଆକ୍ଟିଭ ରହିଛନ୍ତି। ତାଙ୍କର ଯୋଉଟା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ମାନେ ତାଙ୍କ ସମ୍ପର୍କରେ ମାନେ ବହୁତ ଭଲ ଧାରଣା ଅଛି।
ତେଣୁ ସେ ଦୃଷ୍ଟିରୁ ଓଡ଼ିଶା ନିଶ୍ଚିତ ଭାବରେ ଯଦି ତାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଦେବା ପାଇଁ ଚେଷ୍ଟା କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପସିବିଲିଟି ଅଛି, ଯୋଉଟା ଆମେ ଚର୍ଚ୍ଚା ଦେଖୁଛେ ଖବରକାଗଜରେ, ଟିଭି ଚ୍ୟାନେଲ ମାନଙ୍କରେ, ସେଟା ହଉଛି ଯେ ବହୁତ ଗୁଡାଏ ୟଙ୍ଗ ଫେସ୍ ସୁଯୋଗ ପାଇବାର ସମ୍ଭାବନା ଅଛି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଦେଖାଯାଉ, ଯେପର୍ଯ୍ୟନ୍ତ ବର୍ତ୍ତମାନ ଏଟା ଖାଲି ଆକଳନ ବୋଲି ଆମେ କହିବା, କିନ୍ତୁ ଯେପର୍ଯ୍ୟନ୍ତ ନା ଆନୁଷ୍ଠାନିକ ଭାବରେ ଘୋଷଣା ହେଇନି, ଆମେ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରିବା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ସୀତା ଦାସ, ସନ୍ଧ୍ୟାବେଳେ ତ ସ୍ପଷ୍ଟ ହୋଇଯିବ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଆନୁଷ୍ଠାନିକ ଭାବେ ଘୋଷଣା ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଯାଇଛନ୍ତି ବିଶ୍ୱେଶ୍ୱର ଟୁଡୁ, ବର୍ତ୍ତମାନ ଜେପି ନଡ୍ଡାଙ୍କୁ ଭେଟି ସାରିଛନ୍ତି, କଳ୍ପନା ଜଳ୍ପନା ବର୍ତ୍ତମାନ ଜୋର ଧରିଛି ସିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଏବଂ ଯେମିତି ଆପଣ କହୁଛନ୍ତି ସୀତା ଦାସ, ଯୁବ ଚେହେରାଙ୍କୁ ବେଶ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ ବଡ଼ କଥା, ବିଜେପି ବର୍ତ୍ତମାନ ଆଦିବାସୀ କାର୍ଡ ଖେଳିଛି ବୋଲି ଆମେ କହିପାରିବା କି ସୀତା ଦାସ? କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି।
ନାଇଁ, ଦେଖନ୍ତୁ, ଆଦିବାସୀ କାର୍ଡ ବୋଲି ଆମେ କହିପାରିବା ନାହିଁ, କାରଣ ଆପଣଙ୍କର ଯେତେବେଳେ ବି ମିନିଷ୍ଟ୍ରି ଗଠନ ହେଇଛି, ଆପଣଙ୍କର ମିନିଷ୍ଟ୍ରିରେ ଗୋଟେ ଆଦିବାସୀ ବ୍ୟାପାର ବିଭାଗ ଅଛି ଭାରତ ସରକାରଙ୍କର। ଏବଂ ମାନେ ଗୋଟେ ମାନେ ଯେତେବେଳେ ଗୋଟେ ଟ୍ରାଇବାଲ ଲିଡରଙ୍କୁ ମାନେ ମନ୍ତ୍ରୀ କରାହବ, ମାନେ ନେସେସରୀ ନୁହେଁ କି ସେ ଜଣେ ଟ୍ରାଇବାଲ ହେଇଥିବ। ମାନେ ଗୋଟେ ବାଲାନ୍ସ ମିନିଷ୍ଟ୍ରିରେ ସବୁବେଳେ ଗୋଟେ ସମତୁଲ ରକ୍ଷା କରିବା ପାଇଁ ଚେଷ୍ଟା କରାଯାଇଥାଏ। ଏମିତି ନୁହେଁ କି ଜଣେ ଟ୍ରାଇବାଲ ହେଲେ କେବଳ ଟ୍ରାଇବାଲ କାର୍ଡ କୁ ଆଖି ଆଗରେ ରଖିକି ସେମିତି କରାହୁଏ। କିନ୍ତୁ ଗୋଟେ ଜିନିଷ ଯୋଉଟା ଦେଖିବାକୁ ମିଳୁଛି ଯେ ଦେଖନ୍ତୁ, ୟା ପୂର୍ବରୁ ବି ଆପଣ ଜାଣିଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଟ୍ରାଇବାଲ ଲିଡର୍ସ ମାନେ ଇନକ୍ଲୁଡ ଥିଲେ। ତେଣୁ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଟ୍ରାଇବାଲ ଲିଡର୍ସ ଥିଲେ। ତେଣୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଟ୍ରାଇବାଲ ଲିଡର୍ସ ମାନଙ୍କୁ ସାମିଲ କରାହଉଛି। କିନ୍ତୁ ଏଥର ଯୋଉଟା ଦେଖିବାକୁ ମିଳୁଛି ଯେ ଆପଣ ଦେଖନ୍ତୁ, ଗୋଟେ ହଉଛି ଅଧିକ ସଂଖ୍ୟକ ମହିଳା ସାମିଲ ହୋଇପାରନ୍ତି, ଯୋଉଟା ଯେମିତି ଆପଣଙ୍କର ଅନୁପ୍ରିୟା ପଟେଲ, ରୀତା ବହୁଗୁଣା ଯୋଶୀ, ପ୍ରୀତମ ମୁଣ୍ଡେ, ହିନା ଆପଣଙ୍କର ମୀନାକ୍ଷୀ ଲେଖି, ଏମାନଙ୍କ ନାଁ ବି ସମ୍ଭାବ୍ୟ ତାଲିକାରେ ଅଛି। ତେଣୁ ମାନେ ସ୍କୋପ ଅଛି ପାଖାପାଖି 28 ଜଣ ଫେସେସଙ୍କୁ ଇନକ୍ଲୁଡ କରିବା। ଆଉ ୟୁନିୟନ କ୍ୟାବିନେଟରେ ଯୋଉଟା କୁହାହଉଛି ଯେ ପାଖାପାଖି 21 81 ମେମ୍ବର ରହିପାରିବେ। ତେଣୁ ବର୍ତ୍ତମାନ ତ 53 ମନ୍ତ୍ରୀ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ସ୍କୋପ ଅଛି ଏବଂ
ସ୍କୋପ ଅଛି। ଏବଂ ସୀତା ଦାସ, ଯେମିତି ଆପଣ କହିଲେ ଯେ ଆଦିବାସୀଙ୍କୁ ମିଳେ ସବୁବେଳେ ବା ଆଦିବାସୀ କାର୍ଡ ଯଦି କହିବା ଆମେ ନେସେସରି ନୁହେଁ, କିନ୍ତୁ ଆଦିବାସୀଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ମିଳେ। ଆଉ ଗୋଟେ ବଡ଼ କଥା ସୀତା ଦାସ, ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ ଲୋକସଭା ଆସନ ସହ ବିଧାନସଭା କ୍ଷେତ୍ରରୁ ବିଜେପି 6ଟିରେ ବାଜି ମାରିଛି। ଯଦି ଇଲେକ୍ସନ କଥା କହିବା, ତ ସେଠାରେ ନିଜର ସ୍ଥାନ ଆହୁରି ପକ୍କା କରିବା ପାଇଁ, କାରଣ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଇଏ ଗୋଟେ ରଣନୀତି ହୋଇପାରେ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା?
ହଁ, ମୁଁ ଭାବୁଛି ସ୍ଥାନୀୟ ଫ୍ୟାକ୍ଟର ଅପେକ୍ଷା ଗୋଟେ ମାନେ ରାଜ୍ୟକୁ କିମ୍ବା ଦେଶକୁ ଗୋଟେ ମେସେଜ ଦବା ପାଇଁ ସବୁବେଳେ ଆପଣ ଜାଣିଥାନ୍ତୁ ଯେ ସେଇଭଳିଆ ଗୋଟେ ଏଫର୍ଟ ହେଇଥାଏ। ତେଣୁ ବହୁତ ଗୁଡାଏ ମାନେ ଆପଣଙ୍କର ସମୀକ୍ଷା ହେଇଥିବ ଏବଂ ବହୁତ ଗୁଡାଏ କାରଣ ରଣକୌଶଳର ଅଙ୍ଗ ଭାବରେ ଏଇ ସବୁ ଜିନିଷ ନିଆ ହେଇଥିବ। ସେ ଦୃଷ୍ଟିରୁ କଣ ଆଖି ଆଗରେ ରଖିକି ତାଙ୍କୁ ନିଆ ହେଇଛି, ଇମିଡିଏଟଲି ତ ଆମେ ଜାଣିପାରିବା ନାହିଁ। ମାନେ ପ୍ରଥମେ ତ କନଫର୍ମ ହେବା କଥା ଏବଂ କନଫର୍ମ ହେଲା ପରେ ତାପରେ ଆମେ ତାକୁ ସମୀକ୍ଷା କରିପାରିବା। କିନ୍ତୁ ନିଶ୍ଚିତ ଭାବରେ ଯୋଉଟା ଆପଣ କହିଲେ, ମୟୂରଭଞ୍ଜ ଜିଲ୍ଲା ଗୋଟେ ହଉଛି ବିଜେପିର ଗୋଟେ ଗଡ ହିସାବରେ ମାନେ ପରିଗଣିତ ହେଇଛି ଏବଂ ନିଶ୍ଚିତ ଭାବରେ ମାନେ ଯୋଉ ଟୁଡୁଙ୍କର, ସେ ଟୁଡୁଙ୍କର ସମ୍ଭାବନା ବହୁତ ରହିଛି।
ନିଶ୍ଚିତ ରୂପେ ବିଶ୍ୱେଶ୍ୱର ଟୁଡୁଙ୍କର ସମ୍ଭାବନା ବହୁତ ରହିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେଉଛି, କ୍ୟାବିନେଟରେ ତାଙ୍କୁ ସ୍ଥାନ ମିଳିପାରେ, ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, ସମ୍ଭାବନା ବର୍ତ୍ତମାନ ବହୁତ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ସୀତା ଦାସ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ରାଜ୍ୟ ପାଇଁ ବଡ଼ ଖବର କହିପାରିବା, ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି ଆଜି ସନ୍ଧ୍ୟାବେଳେ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ଡକରା ହୋଇଛି। ଯାହା ସୂଚନା ରହିଛି, ସେ ଜେପି ନଡ୍ଡାଙ୍କ ସହିତ ଭେଟି ଆଲୋଚନା ମଧ୍ୟ କରିସାରିଛନ୍ତି ଏବଂ ଏହି ସମୟରେ ଇଏ କଳ୍ପନା ଜଳ୍ପନା ଜୋର ଧରିଛି, ଯଦି ବା କିଛି ଆନୁଷ୍ଠାନିକ ଘୋଷଣା ହୋଇନାହିଁ, ଏଥିପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତଥାପି ଗୋଟେ କଳ୍ପନା ଜଳ୍ପନା ଜୋର ଧରିଛି, ସମ୍ଭାବନା ବଢ଼ିଛି ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏଇ ସମ୍ଭାବନା ବଢ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କ'ଣ ଚର୍ଚ୍ଚା କରାଯାଉଛି, ବୁଦ୍ଧିଜୀବୀଙ୍କ ମହଲରେ କ'ଣ ଚର୍ଚ୍ଚା କରାଯାଉଛି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିପାରିବା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ନେତାଙ୍କୁ ଆଜି କେନ୍ଦ୍ର କ୍ୟାବିନେଟରେ ମନ୍ତ୍ରୀ ହେବା ପାଇଁ ସୁଯୋଗ ଦିଆଯାଉଛି। ଏହା ସବୁଠାରୁ ବଡ କଥା ଆମେ କହିପାରିବା। ପ୍ରଥମ କଥା ଦେଖନ୍ତୁ, ଯେହେତୁ ବିଜେପି ପକ୍ଷରୁ ପୂର୍ବରୁ ମଧ୍ୟ ଆଦିବାସୀମାନଙ୍କୁ ପ୍ରାଧାନ୍ୟତା ଦିଆଯାଇଛି। ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ରାଜ୍ୟପାଳ ଭାବେ ଦାୟିତ୍ୱ ଦେଇଥିଲା ବିଜେପି ଦଳ। ତେବେ ଆମେ କହିପାରିବା ଦ୍ରୌପଦୀ ମୁର୍ମୁଙ୍କର ଗତକାଲି ଯୋଉ କାର୍ଯ୍ୟକାଳ ସରିଛି, ତେବେ ବର୍ତ୍ତମାନ ଆଉ ଜଣେ ନେତାଙ୍କୁ ସେଭଳି ଭାବେ ଏକ କେନ୍ଦ୍ରମନ୍ତ୍ରୀ ଭାବେ ଗୁରୁ ଦାୟିତ୍ୱ ଦେବାକୁ ଯାଉଛନ୍ତି ବିଜେପି ଦଳ। ଆମେ କହିପାରିବା ଦେଖନ୍ତୁ, ଯେହେତୁ ବିଜେପି ଦଳ ପକ୍ଷରୁ ଡାକରା ପାଇ ମୟୂରଭଞ୍ଜ ଏମପି ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଯିଏକି ଯାଇଛନ୍ତି ଦିଲ୍ଲୀ ଏବଂ ସେ କେନ୍ଦ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟି ସାରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ବଡ କଥା ଆମେ କହିପାରିବା, କେବଳ ମୟୂରଭଞ୍ଜ ପାଇଁ ନାହିଁ, ସମଗ୍ର ଓଡ଼ିଶା ପାଇଁ ଏକ ବଡ କଥା ଆମେ କହିପାରିବା। ଦେଖନ୍ତୁ, ଯୋଉ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ତାଙ୍କୁ ପୂର୍ବରୁ ମଧ୍ୟ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆଦିବାସୀ ମୋର୍ଚ୍ଚା ଅଧ୍ୟକ୍ଷ କେନ୍ଦ୍ରର ଯୋଉ କରାଯାଇଥିଲା ତାଙ୍କୁ, ସେ ଦାୟିତ୍ୱ ମଧ୍ୟ ସେ ସୁଚାରୁ ଭାବେ ତୁଳେଇ ଆସିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ଯୋଉ ନିର୍ବାଚନ ହେଲା ରାଜ୍ୟମାନଙ୍କରେ, ସେଠି ମଧ୍ୟ ପ୍ରଭାରୀ ଭାବରେ ସେ ଦାୟିତ୍ୱ ଗ୍ରହଣ ନେଇଥିଲେ ଏବଂ ସେ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ଚଳାଇଥିଲେ। ତେଣୁ ତାଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ନ୍ୟସ୍ତ କରିବାକୁ ଯାଉଛନ୍ତି ବୋଲି ଆମେ କହିପାରିବା ଏକ ପ୍ରକାର। ମାତ୍ର ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ ଘୋଷଣା ନହେଲେ ମଧ୍ୟ ସର୍ବାଗ୍ରେ ଅଛନ୍ତି ଯେଉଁ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ଓଡ଼ିଶାର ଏକମାତ୍ର ନେତା ହିସାବରେ, ଆଦିବାସୀ ନେତା ହିସାବରେ, ତାହା ଆମେ କହିପାରିବା ବର୍ତ୍ତମାନ ସମୟରେ, ଯେହେତୁ ସେ ଡାକରା ପାଇଁ ଯାଇଛନ୍ତି ଦିଲ୍ଲୀ ବୋଲି ଆମେ କହିପାରିବା ସୁନିତା।
ନିଶ୍ଚିତ ରୂପେ ଯେମିତି ଆପଣ ସତ୍ୟଜିତ କହୁଛନ୍ତି, ସେ ଡାକରା ପାଇ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ଗୋଟେ ଖୁସିର ମାହୋଲ ଯେମିତି ଆପଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଏବଂ ସାରା ରାଜ୍ୟ ପାଇଁ ମଧ୍ୟ, କାରଣ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, ସମ୍ଭାବନା ମଧ୍ୟ ଜୋର ଧରିଛି। ଇଏ ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ରଣନୀତି ମଧ୍ୟ ଆମେ କହିପାରିବା, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଏତିକି ବେଳେ ଯେମିତି ଆପଣ କହୁଛନ୍ତି ଜଣେ ଆଦିବାସୀଙ୍କୁ ସୁଯୋଗ ମିଳିବାକୁ ଯାଉଛି, ୟାକୁ ଦୃଷ୍ଟିରେ ରଖି ବିଜେପି ଏଇଭଳି ଭାବରେ ରଣନୀତି କରିଥାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ ରୀନା, ଆମେ ଯେହେତୁ କହିବା ଯେ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାରୁ ପ୍ରଥମେ ଓଡ଼ିଶା ରାଜ୍ୟର ଯୋଉ କହିପାରିବା ବିଜେପି ଦଳ ଏଇଠି ତାଙ୍କର ସଫଳତା ହାସଲ କରିଥିଲେ ଏବଂ ଆମେ କହିବା 6ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ଅକ୍ତିଆର କରିବାକୁ ସେମାନେ ସକ୍ଷମ ହୋଇଥିଲେ। ତେବେ ଏଥିପାଇଁ ଆମେ କହିପାରିବା ଯେ ମୟୂରଭଞ୍ଜ ଜିଲ୍ଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବିଜେପି ଦଳ ପକ୍ଷରୁ, ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ହିଁ ସେମାନେ ଏହି ସଫଳତା ତାଙ୍କର ହାସଲ କରିଥିଲେ। ତେବେ ଦେଖନ୍ତୁ, ଆଜି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା କେବଳ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏହା ଏକ ଖୁସିର ଖବର ବୋଲି ଆମେ କହିପାରିବା, ଯେହେତୁ କି ମୟୂରଭଞ୍ଜରୁ ଜଣେ ଆଦିବାସୀ ନେତା ମନ୍ତ୍ରୀ ହେବାକୁ ଯାଉଛନ୍ତି। ଇଞ୍ଜିନିୟର ବିଶେଷ ଦେଖନ୍ତୁ, ଜଣେ ଇଞ୍ଜିନିୟର ଭାବେ ସେ ପୂର୍ବରୁ କାର୍ଯ୍ୟରତ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜ ଚାକିରି ଛାଡି ଆସି ରାଜନୀତିରେ ଯୋଗ ଦେଇଥିଲେ ଏବଂ ଏକ ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକେ ମଧ୍ୟ ତାଙ୍କୁ ନିର୍ବାଚିତ କରିକି ନିର୍ବାଚନ କରିଥିଲେ, ଭୋଟ ଦେଇ ନିର୍ବାଚନ କରିଥିଲେ, ଯେହେତୁ ସେ ତାଙ୍କର ନିର୍ମଳ ଭାବମୂର୍ତ୍ତି ରହିଥିଲା ବୋଲି ଯାହା କୁହାଯାଉଥିଲା। ତ ନିଶ୍ଚିତ ଭାବେ ଆମେ କହିପାରିବା ତାଙ୍କର ଯୋଉ ଅଧ୍ୟବସାୟ, ତାଙ୍କର ଯୋଉ ଲଗନ ଥିଲା ଦଳ ପାଇଁ, ସେଥିପାଇଁ ସେ ଆଜି ଏହି ସଫଳତା ହାସଲ କରିବାକୁ ଯାଉଛନ୍ତି ଏବଂ ପୂର୍ବରୁ ମଧ୍ୟ ଯାହା ସବୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ମଧ୍ୟ ଗୁରୁ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଯେହେତୁ ଜଣେ ଆଦିବାସୀ ନେତା କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ତ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳି ଯାଇଛି କହିପାରିବା, ଯେହେତୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ତାହା ଘୋଷଣା ନ ହେଇଥିଲେ ମଧ୍ୟ ସେ ଆଗରେ ରହିଥିବା ଆମେ ଯାହା ଜାଣିବାକୁ ମିଳୁଛି ସୁମିତା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ବିଧିବଦ୍ଧ ଘୋଷଣା କିଛି ବି ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମ୍ଭାବନା ଜୋର ଧରିଛି ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଆଉ କିଛି ସମୟର ଅପେକ୍ଷା, ସନ୍ଧ୍ୟାବେଳେ ଆଜି କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ମୋଦି ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ଦିଲ୍ଲୀ ଡକରା ହୋଇଛି, ଯାହା ସୂଚନା ରହିଛି। ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଭେଟି ଆଲୋଚନା କରିସାରିଛନ୍ତି। ଏଭଳି ପରିସ୍ଥିତିରେ ଚର୍ଚ୍ଚା ଆଲୋଚନା ଜୋର ଧରୁଛି ଏବଂ ସମ୍ଭାବନା ମଧ୍ୟ ବଢୁଛି ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ।